ଦୁର୍ଘଟଣାରେ ଛାତ୍ରୀ ମୃତ୍ୟୁ ପରେ ବାଇପାସ୍ ନିର୍ମାଣ ଦାବିରେ ଦୁଇଦିନିଆ ବଲାଙ୍ଗୀର ବନ୍ଦ ପାଳନ ଚାଲିଛି। ମିଳିତ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ଦିଆଯାଇଥିବା ଏହି ବନ୍ଦ ଡାକରାକୁ ସବୁ ଦଳ ଓ ସଂଗଠନ ମଧ୍ୟ ସମର୍ଥନ କରିଛନ୍ତି। ବନ୍ଦ ପାଳନ ଯୋଗୁଁ ସହରରେ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ସେପଟେ ଲକ୍ଷ୍ମୀଜୋର ଦୁର୍ଘଟଣାରେ ମୃତ ଛାତ୍ରୀଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଗ୍ରାମବାସୀ ରାସ୍ତାରୋକ କରିଥିଲେ।
ବଲାଙ୍ଗୀରରେ ଜୋର ଧରିଲା ବାଇପାସ୍ ନିର୍ମାଣ ଦାବି। ତୁରନ୍ତ ବାଇପାସ୍ ନିର୍ମାଣ ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ଦେଇଛି ଦୁଇଦିନିଆ ବଲାଙ୍ଗୀର ବନ୍ଦ ଡାକରା। ବନ୍ଦର ପ୍ରଥମ ଦିନରେ ସହର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ମିଳିତ କ୍ରିୟାନୁଷ୍ଠାନ କମିଟିର ବନ୍ଦ ପାଳନକୁ ବିଜେପି ଓ କଂଗ୍ରେସ ସମର୍ଥନ କରିଛନ୍ତି। ପୂର୍ବରୁ କଂଗ୍ରେସ ଗୋଟିଏ ଦିନ ପାଇଁ ମଧ୍ୟ ବନ୍ଦ ଡାକରା ଦେଇଥିଲା। ପରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦୁଇଦିନିଆ ବନ୍ଦ ଡାକରା ଦିଆଯାଇଛି। ଦୋକାନ ବଜାର, ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିଲା। ଗାଡ଼ି ଚଳାଚଳ ବି ଠପ୍ ହୋଇଯାଇଥିଲା। ଲକ୍ଷ୍ମୀଜୋର ଦୁର୍ଘଟଣାରେ ମୃତ ଛାତ୍ରୀଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ଉତ୍ତ୍ୟକ୍ତ ଲୋକେ ରାସ୍ତାରେ ଟାୟାର ଜାଳି ବଲାଙ୍ଗୀର ସମ୍ବଲପୁର ଜାତୀୟ ରାଜପଥ ଅବରୋଧ କରିଥିଲେ। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ସହ ତୁରନ୍ତ ବାଇପାସ୍ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପଟେ ବାଇପାସ୍ ନିର୍ମାଣ ପାଇଁ ସମସ୍ତ ପ୍ରକ୍ରିୟା ଚାଲିଥିବା କହିଛନ୍ତି ବଲାଙ୍ଗୀର ଉପଜିଲ୍ଲାପାଳ।
ରିସବମିଟ୍ କରିଦିଆହେଇଛି,
ପ୍ରକୃତରେ ବିଗତ ବହୁତ ବର୍ଷ ଧରିକରି ବଲାଙ୍ଗୀର ଆକ୍ସନ କମିଟି ବାଇପାସ୍ ରାସ୍ତା ନେଇକରି ଆନ୍ଦୋଳନ କରିଛେ। ଐତିହାସିକ ଆନ୍ଦୋଳନ ଫାଇଟ୍ ଆଟ୍ ନାଇଟ୍ ବି କରିସାରିଛେ।
ପ୍ରପୋଜାଲ ରିସବମିଟ୍ କରିଦିଆହେଇଛି। ତେଣୁ ପ୍ରପୋଜାଲଟା ଖୁବ୍ ଶୀଘ୍ର ଯଦି ଆମର ଯେତିକି ଆପ୍ରୁଭ୍ ହେଇକି ଆମକୁ ହସ୍ତାନ୍ତର ହେବ, ଆମେ ସେଇ କାର୍ଯ୍ୟ ଶୀଘ୍ରରୁ ଶୀଘ୍ର ଆରମ୍ଭ କରିବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ।
ବଲାଙ୍ଗୀର ସମ୍ବଲପୁର ରାସ୍ତାର ଲକ୍ଷ୍ମୀଜୋର ନିକଟରେ ଟ୍ରକ୍ ଚାପରେ କଲେଜ ଛାତ୍ରୀ ମିଲି ନାୟକଙ୍କ ମୃତ୍ୟୁ ପରେ ବାଇପାସ୍ ଦାବି ଜୋର ଧରିଛି। ବନ୍ଦ ପାଳନ ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 3 ପ୍ଲାଟୁନ୍ ଫୋର୍ସ, 25 ଜଣ ଅଫିସରଙ୍କୁ ନିୟୋଜିତ କରାଯାଇଥିଲା। ବଲାଙ୍ଗୀର ସହର ବାହାରେ 3ଟି ବାଇପାସ୍ ନିର୍ମାଣ ପାଇଁ ଯୋଜନା ହୋଇଥିଲା। ଏଥିପାଇଁ 2015ରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ 40 କୋଟି ଟଙ୍କା ମଞ୍ଜୁର ହୋଇଥିଲେ ବି ଏଯାଏଁ କାମ ଆରମ୍ଭ ହୋଇପାରିନାହିଁ। ଏଥିପାଇଁ ରାଜ୍ୟ ସରକାର ଓ ସ୍ଥାନୀୟ ନେତାଙ୍କୁ ଦାୟୀ କରିଛି ବିଜେପି। ଅନ୍ୟପଟେ ବାଇପାସ୍ ଦାବି ଜୋରଦାର କରିଛି କଂଗ୍ରେସ।
ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 3 ପ୍ଲାଟୁନ୍ ଫୋର୍ସ ଓ 25 ଜଣ ଅଫିସର ନିୟୋଜିତ ହେଇଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ।
ଇଡକୋ ତରଫରୁ ଯାହା କାମ ହେବାର ଥିଲା ହେଇସାରିଛି। ଷ୍ଟେଟ୍ ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ଏନ୍ଏଚ୍ଏଆଇକୁ ନେଇକି ଲ୍ୟାଣ୍ଡ ଆକ୍ୱିଜିସନ୍ କରବାର ଅସୁବିଧା ହେଉଛି। ଏଇ ଇସ୍ୟୁକୁ ନେଇକି ଆମେ ନିଜେ ମୁଖ୍ୟମନ୍ତ୍ରୀକେ ଦାବି କରିଛୁ କି କାର୍ଯ୍ୟାନୁଷ୍ଠାନ କରାଯାଉ।
ବିଗତ ଆପଣ 60 ବର୍ଷର ହିସାବ କରୁନ୍, ଇନେ କଂଗ୍ରେସ ଆର୍ ବିଜୁ ଜନତା ଦଳ ବାଲା ଶାସନ କରିଛନ୍। କଂଗ୍ରେସ ଆର୍ ବିଜୁ ଜନତା ଦଳ ଯଦି ଶାସନ କରିଛନ୍, ଯଦି ବଲାଙ୍ଗୀରରେ ବାଇପାସ୍ ନାହିଁ, ବଲାଙ୍ଗୀରରେ ଯଦି କୌଣସି ଅସୁବିଧା ଅଛି, ସେମାନେ ତାର ଦାୟୀ ଆନ୍।
ଏତେ ବର୍ଷ ଯେତେବେଳେ ଜଣେ ଶାସନରେ ରହିଲେ, ଇନୁ ନିର୍ବାଚିତ ହେଇକରି ଗଲେ, ପୂର୍ତ୍ତ ମନ୍ତ୍ରୀ ରହିଲେ, ସାଂସଦ ରହିଲେ, କିଛି ନା କରିପାରିଲେ। ବଲାଙ୍ଗୀରବାସୀ ଇହାଦେ ଯେତେବେଳେ ବାହାରିଲେ ନ, ବଲାଙ୍ଗୀରବାସୀ ଯେତେବେଳେ ଜାଣିପାରିଲେ ନ, ସେତେବେଳେ ସେମାନେ ଇହାଦେ ନୂଆ ଉଖି ଖୋଜୁଛନ୍।
ବାଇପାସ୍ ଲାଗି ବନ୍ଦ ଜୋର ଧରୁଛେ ଆନ୍ଦୋଳନ ଆର୍ ଜୋରଦାର ହଉଛେ ରାଜନୀତି ଆର୍ ମୁହାଁମୁହିଁ ହେଇଛନ୍ ଶାସକ ଆର୍ ବିରୋଧୀ। ବଲାଙ୍ଗୀର କ୍ୟାମେରା ପର୍ସନ କୋଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।